ଅପେକ୍ଷା ମାତ୍ର ୪ ଦିନକୁ। ଆଉ ୪ ଦିନ ପରେ ଦେଶ ପାଳିବ ତାର ୭୮ତମ ସ୍ୱାଧୀନତା ଦିବସ। ଭାରତ ଛାତିରେ ଉଡ଼ିବ ତ୍ରିରଙ୍ଗା ପତାକା। ହାତରେ ତ୍ରିରଙ୍ଗା, ମନରେ ଦେଶପ୍ରୀତି ନେଇ ସ୍ୱାଧୀନତା ଦିବସ ପାଳନ କରିବ ସାରା ଭାରତ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ବୀର ସୁରେନ୍ଦ୍ର ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି।
ଭାରତ ମାତାର ସନ୍ତାନ ମୁଁ। ମୋ ଦେଶ ପାଇଁ ମୁଁ ଗର୍ବ ଅନୁଭବ କରେ। ମୁଁ ଭାରତୀୟ ଭାବେ ଗର୍ବ ଅନୁଭବ କରେ। ଏ କଥା ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ସବୁ ଘରେ ଜାତୀୟ ପତାକା ବା ଝଣ୍ଡା ଲାଗିବ, ତା ଦେହରେ ମୁଁ ଖୁସି ହେବାର କଥା। ଆମେ ସମସ୍ତେ ଖୁସି ହେବାର କଥା। 140 କୋଟି ଭାରତୀୟ ସମସ୍ତେ ସମସ୍ତଙ୍କ ଘରେ ଜାତୀୟ ପତାକା ଲଗାଇବେ, ମୋ ଜାତିର ବା ମୋ ଦେଶର ପତାକା ଲାଗିବ, ୟାଠାରୁ ବଡ଼ ଗର୍ବର କଥା କିଛି ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଘରେ ଘରେ ନିଜର ପତାକା, ଜାତୀୟ ପତାକା ଲଗାନ୍ତୁ ଏବଂ ନିଜକୁ ଭାରତୀୟ ଭାବେ ଗର୍ବ ଅନୁଭବ କରନ୍ତୁ।
ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ସ୍ଥାନୀୟ କର୍ପୋରେଟର ପ୍ରଭାସେନ ମହାନ୍ତି, ଯୁବ ସମାଜସେବୀ ପୁରଞ୍ଜନ ପାଢ଼ୀ, ବିଏମ୍ସି ଏସ୍ଆଇ ପମେନ୍ଦ୍ର ପ୍ରଧାନ, ସ୍ୱଚ୍ଛ ସାଥୀଗଣ, ମାତୃଶକ୍ତି ଟ୍ରଷ୍ଟର ସଦସ୍ୟଗଣ ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରକାଶଙ୍କ ସହିତ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।